ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କଲେ ବାଚସ୍ପତି। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ପରେ ଦୋଷୀ ସାବ୍ୟସ୍ତ କରିଥିଲେ ସୁରଟ କୋର୍ଟ। କଂଗ୍ରେସ କହିଲା ଅଘୋଷିତ ଏମର୍ଜେନ୍ସି, ବିରୋଧୀଙ୍କୁ ଚୁପ୍ କରିବାକୁ ବଡ଼ ପ୍ଲାନ୍। ରାହୁଲ କହିଲେ ଦେଶ ପାଇଁ ଲଢୁଛି, ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ତୀବ୍ର ପ୍ରତିକ୍ରିୟା, ସାରା ଦେଶରେ ପ୍ରତିବାଦ। ସବୁ ବିରୋଧୀ ଦଳ କଲେ ସମାଲୋଚନା। ସବୁଠୁ ଘୃଣ୍ୟ କାମ କହିଲା ଟିଏମସି। କେଜରିୱାଲ କହିଲେ ଗାନ୍ଧୀଙ୍କୁ ଏତେ ଭୟ କାହିଁକି? ମମତା ବି କଲେ ସମାଲୋଚନା। ନରସିଂହ କହିଲେ ଗଣତନ୍ତ୍ରକୁ ହତ୍ୟା। ସୋସିଆଲ ମିଡିଆରେ ସମାଲୋଚନା। ବିଶେଷଜ୍ଞ କହିଲେ କଂଗ୍ରେସକୁ ମିଳିବ ବଡ଼ ଫାଇଦା, ବିଜେପି ପାଇଁ କଣ୍ଟା।
ଆମର ଯେମିତି ସତ୍ୟନଗର ଗ୍ରିଡ୍ କାମ।
ଆଇଏଏସ୍ ସ୍ତରରେ ଅଦଳବଦଳ, ବଦଳିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିକୁଞ୍ଜ ବିହାରୀ ଧଳଙ୍କୁ ଦାୟିତ୍ୱ। ସୁଶୀଲ କୁମାର ଲୋହାନୀ ହେଲେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ। ସତ୍ୟବ୍ରତ ସାହୁଙ୍କୁ ଏସ୍ଆରସି ଭାବରେ ଦାୟିତ୍ୱ। ସଞ୍ଜୟ ସିଂଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ। ସମାନ ଫର୍ମୁଲା, ଦିଲ୍ଲୀରେ ଠିକ୍, ଓଡ଼ିଶାରେ ଅବୁଝା। ଦେଶରେ 5T superhit. ଯକ୍ଷ୍ମା ମୂଳୋତ୍ପାଟନରେ କେନ୍ଦ୍ର ସରକାର ଆପଣାଇଛନ୍ତି 5T strategy. ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପ୍ରଶ୍ନ, ରାଜ୍ୟ ବିଜେପି କେମିତି ବୁଝିପାରୁନି ସଂସ୍କାରର ଅର୍ଥ? ସ୍ୱଚ୍ଛ ଶାସନ ଏବଂ ନିର୍ମଳ ପ୍ରଶାସନର ମୂଳାଧାର 5T। ବିରୋଧୀ ଦଳ ନେତାଙ୍କୁ ବୁଝେଇବା ଦାୟିତ୍ୱ କାହାର? ରେଳଯାତ୍ରୀଙ୍କ ସୁରକ୍ଷା ଚିନ୍ତା, ରାଜ୍ୟରେ ରେଳ ପୋଲିସ ଷ୍ଟେସନ ଭିତ୍ତିଭୂମି ଅଭାବ, ନିଆଯାଉଛି କି ପଦକ୍ଷେପ? ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ବିଧାନସଭାରେ ବି ଘେରିଲା ବିଜେଡି। କେତେ ବାଟ ଆଗେଇଲା ସମ୍ବଲପୁରୀ ବୁଣାକାରଙ୍କ ପାଇଁ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଯୋଜନା? ହସ୍ତତନ୍ତ ମନ୍ତ୍ରୀ ରଖିଲେ ଉତ୍ତର। 34ଟି କ୍ଲଷ୍ଟର ପାଇଁ ଦିଆଯାଇଛି 19 କୋଟିରୁ ଅଧିକ ସହାୟତା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସବୈତନିକ ପ୍ରସବକାଳୀନ ଛୁଟି, ନିଯୁକ୍ତିର ଚତୁର୍ଥ ଏବଂ ପଞ୍ଚମ ବର୍ଷରେ 100% ପ୍ରୋତ୍ସାହନ ରାଶି। ଏସ୍ଏସ୍ଜିଙ୍କୁ ବ୍ୟାଙ୍କ ଋଣ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ ପାଇଁ ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ପାଇଁ ଆର୍ଥିକ ସହାୟତା। ବିଧାନସଭାକୁ କରାଗଲା ଅବଗତ। ମିଶନ ଶକ୍ତି ସଚିବଙ୍କୁ ଭେଟିଥିଲେ ସଦସ୍ୟା। ଦାବି ପୂରଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସୁଧୁରୁ ନାହାନ୍ତି ବିଏସ୍କେୱାଇ ଦଲାଲ। ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେରଫେର ଅଭିଯୋଗ। କାର୍ଡରେ ଚିକିତ୍ସା ପରେ ବି ରୋଗୀଙ୍କୁ ମଗାଯାଉଛି ଟଙ୍କା। ଦିଶା ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ସେପଟେ କଟକରେ ବିଏସ୍କେୱାଇ ଠକେଇ। ସାଲେପୁରରେ ରେଜିଷ୍ଟ୍ରେସନ, କଟକ ନୂଆ ବଜାରରେ ଅପରେସନ ପରେ ରୋଗୀ ମୃତ। ପ୍ରଶାସନର ତଦନ୍ତ ଆରମ୍ଭ।